ନମସ୍କାର ଓଡ଼ିଶା, ମୁଁ ନୀଳାଞ୍ଚଳ ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣମାନଙ୍କର ପ୍ରିୟ ଚ୍ୟାନେଲ କୋଶଲ ଟିଭି କେ। ଅସହାୟ ଶବ ସତ୍କାର କଲା ସଂକଳ୍ପ ପରିବାରର ମହିଳା ଶାଖା। ନାରୀ କେବେ ବି ଅବଲା ନୁହେଁ ସେ କି ଦୁର୍ବଳା ବି ନୁହେଁ ସେ, ସେ ସବୁବେଳେ ସବଲାଏ। ନାରୀ ମହିଳା ରୂପେ ହଉ କି ଦେବୀ ରୂପେ ହଉ, ସେ ମହାଶକ୍ତି ସମ୍ପୂର୍ଣ୍ଣ ଆଏ। ଆଜିର ନାରୀ କୌଣସି ଗୁଣେ ପୁରୁଷ ଠାନୁ କମ୍ ନୁହେଁ ସେ। ଆଉ ଏଜ୍ ଇ କଥା ପ୍ରମାଣ କରିକି ଦେଖେଇଛନ୍ ସଂକଳ୍ପ ପରିବାରର ମହିଳା ଶାଖା। ବରଗଡ଼ ବ୍ଲକ ଅନ୍ତର୍ଗତ ବଡଡୋଲ ଗାଁର ମୂଳ ବାସିନ୍ଦା ହେଉଛନ୍ 70 ବର୍ଷ ବୟସ୍କା ଭୂମିସୁତା ସ୍ୱାଇଁ, ଯାହାକର ଗୋଟେ ବୋଲି ପୁଅ ଅଛି। ମାନସିକ ବିକାରଗ୍ରସ୍ତ ହେବାର ଲାଗି ବୋଲିକରି ସେ ଧୀରେ ଧୀରେ ନିଜର ଘର ବି ହରେଇ ବସିଥିଲେ। ସେ ବହୁତ ଗରିବ ହେଇଥିବାର ଲାଗି ବୋଲିକରି ତାଙ୍କର ସମ୍ପର୍କୀୟ ଲୋକମାନେ ବି ତାଙ୍କର ହାତ ଛାଡ଼ି ଦେଇଥିଲେ। ଏତାର ପରେ ଭୂମିସୁତା ରାସ୍ତା ତଲେ ଥିବାର ଅନ୍ୟ କାହାର ଭଙ୍ଗା ଘରେ ଦୀର୍ଘ ଦିନ ହେଲା ଆଶ୍ରୟ ନେଉଥିଲେ। ତେବେ ଦୁର୍ଭାଗ୍ୟବଶତଃ ତାଙ୍କର ବାର୍ଦ୍ଧକ୍ୟ ଲାଗି ବୋଲିକରି ଆଜି ସକାଳୁ ସେ ତାଙ୍କର ମୃତ୍ୟୁବରଣ ହେଇଥିଲା। ତେବେ ମୃତ୍ୟୁ ଖବର ପାଇକରି ବି ତାଙ୍କର ସମ୍ପର୍କୀୟ ଲୋକମାନେ କେହି ଦେଖା ଦେଇନଥିଲେ। ଦୀର୍ଘ ସମୟ ଯାଏ ମଲା ଶରୀରଟା ପଡ଼ି ରହିଥିଲା ଏବଂ ଏତାର ପରେ ଏ ଖବର ପାଇକରି ଆଜି ଅପରାହ୍ନ 4 ବଜେ ସଂକଳ୍ପ ପରିବାରର ମହିଳା ଶାଖା ସଦସ୍ୟା ସଂଘମିତ୍ରା ପଟେଲ ଏବଂ ସଞ୍ଜୁ ଭୋଇ ସ୍ଥାନୀୟ ପ୍ରଶାସନକେ ଖବର ଦେଇଥିଲେ। ଏଥିର ପରେ ବରଗଡ଼ ଟାଉନ ପୋଲିସର ଅନୁରୋଧ ପରେ ପିପଲ ମୁଣ୍ଡା ଠାନେ ଥିବା ଶ୍ମଶାନ ଘାଟିରେ ମୃତ ଭୂମିସୁତାଙ୍କର ଶବ ସତ୍କାର କରାଯାଇଥିଲା। ଏଥିରେ ସଂକଳ୍ପ ପରିବାରର ସୌମ୍ୟ ପୃଷ୍ଟି, ସନ୍ଦୀପ ସେଠ ଆଉ ଶେଷଦେବ ପ୍ରଧାନ ସହଯୋଗ କରିଥିଲେ। ତେବେ ନାରୀ ସମାଜକେ ନେଇକି ରହିଥିବା ବିଭିନ୍ନ ଅନ୍ଧବିଶ୍ୱାସକେ ଦୂର କରବାର ସାଙ୍ଗେ ସାଙ୍ଗେ ଅସହାୟମାନଙ୍କୁ ସେବା କରବାର ଲାଗି ବୋଲିକରି ସଂକଳ୍ପ ପରିବାରର ମହିଳା ଶାଖା ସଦସ୍ୟମାନଙ୍କର ମନ ଭିତରେ ଦେଖାଯାଉଥିବା ଏ ପ୍ରକାର ଉତ୍ସାହ ବୁଦ୍ଧିଜୀବୀ ମହଲରେ ପ୍ରଶଂସାର ପାତ୍ର ହେଇଛି। Bureau report, Koshal TV.